ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଆସନ୍ତୁ ଜାଣିବା ଆଜିର ଖବର।
ଏବେ ଗୋଳା ବାରୁଦ ନୁହେଁ, ଟ୍ୟାଙ୍କ କି ମିସାଇଲ ନୁହେଁ, କମ୍ପ୍ୟୁଟର ଏବଂ ଇଣ୍ଟରନେଟ ଶକ୍ତିରେ ଆରମ୍ଭ ହୋଇଯାଇଛି ନୂଆ ଯୁଦ୍ଧ, ସାଇବର ସ୍ପେସ୍ ଯୁଦ୍ଧ କ୍ଷେତ୍ର। ଆଉ ନ୍ୟୁ ଏଜ୍ ୱିପନ୍ ମାନେ ଅସ୍ତ୍ର ବି ଶସ୍ତ୍ର ବି ଏବେ ସାଇବର ଆଟାକ୍, ସାଇବର ୱାର, ଅଦୃଶ୍ୟ ଯୁଦ୍ଧ ବିଶ୍ୱ ପାଇଁ ନୂଆ ଆତଙ୍କ। ମନେ ପକାନ୍ତୁ ଗଲା ଏପ୍ରିଲରେ ଇରାନର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କଥା। ସେତେବେଳେ ଇରାନର ପୁରା ନ୍ୟୁକ୍ଲିୟର ନେଟୱାର୍କ ଠପ୍ ହୋଇଯାଇଥିଲା, ଯାହା ସାଇବର ଆକ୍ରମଣ ବୋଲି ଅଭିଯୋଗ କରି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଉପରେ ଅଭିଯୋଗ ଆଣିଛି ଇରାନ। 30 ମେରେ ଦୁନିଆର ସବୁଠୁ ବଡ଼ ମିଟ୍ ସପ୍ଲାଇ କମ୍ପାନୀ ଜେବିଏସ୍, ଯାହା ବ୍ରାଜିଲରେ ରହିଛି କିନ୍ତୁ ସାରା ବିଶ୍ୱରେ ତାର ବେପାର ଲମ୍ବିଛି, ସେହି କମ୍ପାନୀ ଉପରେ ସାଇବର ହମଲା ହୋଇଥିଲା। ଏହି ଜୁଲାଇ 4ରେ ଆମେରିକା ଯେତେବେଳେ ସ୍ୱାଧୀନତା ଦିବସ ପାଳୁଥିଲା, ଫ୍ଲୋରିଡାରେ ଏକ IT farm ଉପରେ ହମଲା ହେଲା। ହମଲା ଆଗରୁ ହ୍ୟାକର୍ସ ମାନେ ବଟି ମାଗିଥିଲେ 592 କୋଟି ଟଙ୍କା। କିନ୍ତୁ ଦାବି ପୂରଣ ନ ହେବାରୁ ଏମିତି ଆକ୍ରମଣ କରିଥିଲା ରିଭିଲ ନାମକ ଏକ ଗ୍ରୁପ। ଆଉ ଏ ଘଟଣା ପରେ ହ୍ୟାକର୍ସ ମାନଙ୍କୁ ଧମକ ବି ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
But I think it's more likely we're going to end up, if we end up in a war, a real shooting war with a major power, it's going to be as a consequence of a cyber breach.
ଆଉ ଭାରତ କଥା ଯଦି କହିବା, ଗଲା ବର୍ଷ ଏଠି 11,60,000 ସାଇବର ସିକ୍ୟୁରିଟି ମାମଲା ଆସିଥିଲା, ଯାହା 2019 ତୁଳନାରେ 3 ଗୁଣ। 2021ରେ ଭାରତରେ ଏୟାର ଇଣ୍ଡିଆର ସର୍ଭର ହ୍ୟାକ୍ କରି 45 ଲକ୍ଷ ଯାତ୍ରୀଙ୍କର ପର୍ସନାଲ ଡେଟା ଗାୟବ କରିଦିଆଯାଇଥିଲା। ଭାରତ କାଳେ ସାଇବର ଆଟାକ୍ କରୁଛି, ଏଭଳି ଅଭିଯୋଗ ପାକିସ୍ତାନ ବାରମ୍ବାର କହି ଆସୁଛି।
पाकिस्तानी इंटेलिजेंस एजेंसीज ने भारतीय खुफिया एजेंसी के बड़े साइबर हमले का पता लगा लिया है। आईएसपीआर का कहना है कि भारतीय खुफिया एजेंसी साइबर हमलों में जाती मोबाइल फोन्स की हैकिंग कर रही थी। भारतीय खुफिया एजेंसी हुकूमती और फौजी अफसरान के मोबाइल फोन्स और टेक्निकल गैजेट्स की हैकिंग कर रही थी।
କିନ୍ତୁ ବାସ୍ତବିକତା ଏଇଆ କି ଭାରତ ସବୁବେଳେ ଏଭଳି ହମଲାର ଶିକାର ହୋଇ ଆସୁଛି। ସାଇବର ସିକ୍ୟୁରିଟି ପାଇଁ ବର୍ତ୍ତମାନ ସୁଦ୍ଧା ଆମେରିକା ସବୁଠୁ ବେଶୀ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତା ପଛକୁ ଇସ୍ରାଏଲ, ଇରାନ, କାନାଡା ରହିଛି। ଏଥିପାଇଁ 2020ରେ ଭାରତ ଖର୍ଚ୍ଚ କରିସାରିଛି 170 କୋଟି ଟଙ୍କା। ମନେ ପକାନ୍ତୁ ମହାରାଷ୍ଟ୍ର କଥା। 2020 ଅକ୍ଟୋବର 12ରେ କେବେ ଅଟକୁ ନଥିବା ମୁମ୍ବାଇ ଅଟକି ଯାଇଥିଲା। ଗଲୱାନ ଟ୍ରାଜେଡିର ପ୍ରତିଶୋଧ ନେବାକୁ ସାଇବର ଆଟାକ୍ ଆରମ୍ଭ କରିଦେଇଥିଲା ଚୀନ।
Recorded Future Network Analysis Company indication दिया है, शायद चाइना ने ये काम किया हो, ऐसा इंडिकेशन उन्होंने दिया है। हमारे फाइंडिंग का प्रिलिमिनरी रिपोर्ट है, तो आगे जैसी जैसी जांच होंगी, ये सब चीजें सामने आएगी।
ଆଉ ଚୀନର ରେଡ୍ ଇକୋ ନାମକ ଏକ ଗ୍ରୁପ ଏମିତି କରିଥିଲା ବୋଲି ଜଣାଇଥିଲା ଆମେରିକା।
उसने जो लिखा है या न्यूयॉर्क टाइम्स ने जो लिखा है, उसमें काफी सत्य है। निश्चित रूप से घातपात हुआ है। मैंने देखा, प्रेजेंटेशन मेरे सामने हुआ है और मुझे पूरी जानकारी है उस बात की।
କେବଳ ଚୀନ ନୁହେଁ, ଭାରତ ଉପରେ ପାକିସ୍ତାନ ମଧ୍ୟ ସାଇବର ଆଟାକ୍ କରୁଛି। ତେଣୁ ଏଲ୍ଓସି ଏବଂ ଏଲ୍ଏସି ଛାଡ଼ି ଭାରତକୁ ଫ୍ରଣ୍ଟ ୱାର ଲଢ଼ିବାକୁ ପଡ଼ିବ। ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ 2018ରେ ଭାରତର ସ୍ଥାନ 47ରେ ଥିବାବେଳେ ଏବେ ପହଞ୍ଚିଛି 10ରେ। ଅର୍ଥାତ୍ ସାଇବର କ୍ଷେତ୍ରରେ କ୍ଷମତାଶାଳୀ ହେବାରେ ଲାଗିଛି ଭାରତ। କିନ୍ତୁ ଚୀନରେ ଯେମିତି ସାଇବର ସେନା, ହ୍ୟାକର ସେନା ରହିଛନ୍ତି, ଭାରତରେ ସେମିତି ନାହିଁ। ସାଇବର ଯୁଦ୍ଧ ପାଇଁ ଚୀନ ଗଲା 15 ବର୍ଷ ତଳୁ କାମ ଆରମ୍ଭ କରିଥିବା ବେଳେ ଭାରତ ଭଳି ବିଶ୍ୱର ବହୁ ଦେଶ ପଛରେ ରହିଯାଇଛନ୍ତି, ଯାହାର ଫାଇଦା ବେଶୀ ନେଉଛି ଚୀନ। ଆଉ ସାରା ବିଶ୍ୱରେ ଏକ ପ୍ରକାରର ଅଘୋଷିତ ସାଇବର ଯୁଦ୍ଧ ଆରମ୍ଭ କରିଦେଇଛି। ହ୍ୟାକିଂ ବା ଭାଣ୍ଡାଲିଜିମ୍, କମାଣ୍ଡୋ ଓ କଣ୍ଟ୍ରୋଲ ୱାର ବା C2W, data collection, programming, destruction, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆକ୍ରମଣ, ଏସବୁ ସାଇବର ଯୁଦ୍ଧ ଭିତରେ ଆସୁଛି, ଯାହା କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏକ ନୂଆ ଆତଙ୍କ ଆଣିଛି। ଆଉ ସଫା କଥାରେ ଏହା କହିବାରେ ଅସୁବିଧା ନାହିଁ ଯେ ହୁଏତ ଏହି ସାଇବର ଯୁଦ୍ଧ ଦିନେ ନା ଦିନେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିପାରେ।